Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଜିଠାରୁ 5000 ବର୍ଷ ତଳେ ଦ୍ୱାପର ଯୁଗ ଥିଲା। ସେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏ ଧରାଧାମରେ ଅବତୀର୍ଣ୍ଣ ହୋଇ ପ୍ରକଟ ଲୀଳା କରୁଥିଲେ। ତାଙ୍କର ଲୀଳା ଯେତେବେଳେ ସାଙ୍ଗ କଲେ, ସେ ସ୍ୱଧାମକୁ ଚାଲିଗଲେ। ଯେତେବେଳେ ସ୍ୱଧାମକୁ ଚାଲିଗଲେ, ସେତେବେଳେ ତାଙ୍କ ସାଙ୍ଗରେ ଧର୍ମ ଜ୍ଞାନ ସବୁ ନେଇକି ଚାଲିଗଲେ। କୃଷ୍ଣ ସ୍ୱଧାମ ପଗତି ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶାଙ୍ଗ ଏଷ ପୁରାଣାର୍କ ଧୁନୋଦିତ। ତାଇ କଥା କୁହାଯାଉଛି। ଯେତେବେଳେ ଧର୍ମଜ୍ଞାନ ଆଦି ସବୁ ନେଇକରି ସ୍ୱଧାମକୁ ଚାଲିଗଲେ କୃଷ୍ଣ, ତାହେଲେ ଦ୍ୱାପର ଯୁଗ ପରେ କଳିଯୁଗ ଆସୁଛି। ତାହେଲେ କଳିଯୁଗ ଲୋକଙ୍କ ପାଇଁ ଧର୍ମ ଜ୍ଞାନ ଏସବୁ କଥା କେଉଁଠି ରହିଲା? ଏ ପ୍ରଶ୍ନ ନୈମିଷାରଣ୍ୟରେ ସୂତ ଗୋସ୍ୱାମୀଙ୍କୁ ଶୌନକ ଆଦି ମୁନିମାନେ ଛଅଟି ପ୍ରଶ୍ନ ପଚାରିଛନ୍ତି। ଭାଗବତରେ ଷଟ୍ ପ୍ରଶ୍ନ ତାଇ କଥା କୁହାଯାଉଛି। ସେମାନେ ହଜାର ହଜାର ବର୍ଷ ଧରି ଯଜ୍ଞ କରୁଥିଲେ ଶୌନକ ଆଦି ମୁନିମାନେ ନୈମିଷାରଣ୍ୟରେ। ସୂତ ଗୋସ୍ୱାମୀଙ୍କୁ ସେମାନେ ଆଚାର୍ଯ୍ୟ ପଦରେ ବରଣ କଲେ, ତାଙ୍କୁ ଅନୁରୋଧ କଲେ, ଆପଣ ଆମମାନଙ୍କୁ ଭାଗବତ କୁହନ୍ତୁ, ଆମମାନଙ୍କ ମୁଖରୁ ଆପଣ ଆମେ ଆପଣଙ୍କ ମୁଖରୁ ଆମେ ଭାଗବତ ଶ୍ରବଣ କରିବୁ। ତେଣୁ ତାଙ୍କୁ ଛଅଟି ପ୍ରଶ୍ନ ପଚାରିଥିଲେ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରେ ଅଛି। ତନ୍ମଧ୍ୟରୁ ଇଏ ହେଉଛି ଗୋଟିଏ ପ୍ରଶ୍ନ। କୃଷ୍ଣ ଯେତେବେଳେ ଚାଲିଗଲେ, ଅପ୍ରକଟ ହେଲେ, ପ୍ରକଟ ଲୀଳା ସାଙ୍ଗ କଲେ, ତାହେଲେ ଧର୍ମ କେଉଁଠି ଆଶ୍ରୟ ନେଲା? ଏଇ ପ୍ରଶ୍ନ ଆସୁଛି। ସେ କଥା ପଚାରିଲେ, ତାର ଉତ୍ତରରେ ସୂତ ଗୋସ୍ୱାମୀ ଏଇଟା କହିଛନ୍ତି, କୃଷ୍ଣ ସ୍ୱଧାମ ପଗତି ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶାଙ୍ଗ ଏଷ ପୁରାଣାର୍କୋ ଧୁନୋଦିତ। କୃଷ୍ଣ ସ୍ୱଧାମକୁ ଗଲେ ଧର୍ମ ଜ୍ଞାନ ଆଦି ସବୁ ନେଇକରି କଳିଯୁଗ ଲୋକମାନେ ଯେଉଁମାନେ ଅଜ୍ଞାନ ଅନ୍ଧକାରରେ ପଡ଼ି ଅଣ୍ଡାଳି ହେଉଛନ୍ତି ଆଉ ହେବେ, ସେମାନଙ୍କ ପାଇଁ ପୁରାଣାର୍କ ଧୁନୋଦିତ, ପୁରାଣ ସୂର୍ଯ୍ୟ ଏ ଭାଗବତ ମହାପୁରାଣ ବର୍ତ୍ତମାନ ଉଦିତ ହେଲା। ଏଥିରେ ସବୁ ରହିଗଲା। ଏଇଥିରେ ଧର୍ମ ଜ୍ଞାନ ଆଦି ସମୁଦାୟ କଥା ଏଇ ଭାଗବତରେ ରହିଲା। ଏ ଭାଗବତରୁ ହିଁ ଗ୍ରହଣ କରିବା ପାଇଁ ପଡ଼ିବ। ତାଇ କୁହାଯାଏ, କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତା ନାହିଁ ମାୟାର ଅଧିକାର। ସୂର୍ଯ୍ୟ ଆଲୋକ, ଜ୍ଞାନାଲୋକ, ଅଜ୍ଞାନ ଅନ୍ଧକାର। ଅଜ୍ଞାନକୁ ଅନ୍ଧକାର ସହିତ ତୁଳନା କରାଯାଇଛି, ଜ୍ଞାନକୁ ଆଲୋକ ବା ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ସେଥିପାଇଁ ପୁରାଣାର୍କ, ପୁରାଣ ସୂର୍ଯ୍ୟ, ଭାଗବତ ମହାପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତକୁ ମହାପୁରାଣ ବୋଲି କୁହାଯାଏ, ପାରମହଂସ ସଂହିତା ବୋଲି କୁହାଯାଏ। ତାହା ହେଉଛି ବ୍ୟାସଦେବଙ୍କର ଅନ୍ତିମ ଅବଦାନ। ଯେଉଁ ବ୍ୟାସଦେବ ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ଇତିହାସ, ପୁରାଣ, ଅଷ୍ଟାଦଶ ପୁରାଣ, ସଂହିତା ସବୁ ରଚନା କଲେ, ବେଦାନ୍ତ ସୂତ୍ର ସବୁ ରଚନା କଲେ, ତାଙ୍କର ଅନ୍ତିମ ଅବଦାନ ଶ୍ରୀମଦ୍ ଭାଗବତ। ସେ ଶ୍ରୀମଦ୍ ଭାଗବତରେ ସବୁ ଜିନିଷ, ସାର ଜିନିଷ ଦେଇଛନ୍ତି। ଚାରି ବେଦ ଉପନିଷଦେ যত কিছু হয়,
চারি বেদ উপনিষদে যত কিছু হয়,
ତାর ଅର୍ଥ ବ୍ୟାସ କରିল ସଞ୍ଚୟ।
তার অর্থ লয়া ব্যাস করিল সঞ্চয়।
ତାଇ କୁହାଯାଇଛି। ବିଶେଷ କରି କଳିଯୁଗ ଲୋକ ପାଇଁ, କାହିଁକିନା କଳିଯୁଗ ଲୋକମାନଙ୍କର ଅଳ୍ପ ଆୟୁଷ। ଚାରି ଯୁଗ ମଧ୍ୟରେ କଳିଯୁଗଟା ହେଉଛି ଅତି ନିକୃଷ୍ଟ ଯୁଗ। ବହୁତ ଦୋଷ ଅଛି, ବହୁତ ଅଧର୍ମ ଆଉ ପାପ। ଏ କଳିଯୁଗରେ ପାପ ଅଧିକ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଆୟୁଷ ଲୋକମାନଙ୍କର କ୍ଷୀଣରୁ କ୍ଷୀଣତର ହେଉଛି, ଆଉ ସବୁ ଦିଗରୁ ମନ୍ଦ। କଳିଯୁଗ ଲୋକଙ୍କର ବୁଦ୍ଧିବୃତ୍ତି ମନ୍ଦ, ଆୟୁଷ ମନ୍ଦ, ସ୍ମୃତି ଶକ୍ତି ମନ୍ଦ, ମେଧା ଶକ୍ତି ମନ୍ଦ, ସବୁ ମନ୍ଦ, ସବୁ କ୍ଷୀଣ। ସେଥିପାଇଁ ବେଦ ବିରାଟ ଜିନିଷ, ତାକୁ ଘାଣ୍ଟି ଚକଟିକି ତାର ସାର ଏମାନେ ବାହାର କରିପାରିବେ ନାହିଁ, ତାଙ୍କର ସମୟ ନାହିଁ। ତେଣୁ କୃଷ୍ଣ କୃପାମୟ ସେ ସାର ଜିନିଷ ଦେଇଛନ୍ତି। ଶୁକ ପରୀକ୍ଷିତ ସମ୍ବାଦ, ଶୁକଦେବ ଗୋସ୍ୱାମୀ ଆଉ ପରୀକ୍ଷିତ ମହାରାଜ କୃପା ଯୋଗୁଁ ଭାଗବତ ପ୍ରକାଶ ପାଇଛି, ଯାହା ହେଉଛି ସମସ୍ତ ବେଦ ବେଦାନ୍ତର ସାର ଜିନିଷ ଏଇଥିରେ ହିଁ ଦିଆଯାଇଛି। ସେ ଭାଗବତ ଧର୍ମ, ଆମର ଯେଉଁ ଧର୍ମ, ସନାତନ ଧର୍ମ ଭାଗବତ ଧର୍ମ ବୋଲି କୁହାଯାଏ। ତାକୁ ହିଁ ଆମକୁ ଆଚରଣ କରିବା ପାଇଁ ପଡ଼ିବ। ଆମର କ'ଣ ହିଁ ଦରକାର, କିପରି ଆମେ ଆନନ୍ଦ ହିଁ ପାଇବା, କିପରି ଆମେ ପ୍ରକୃତିରେ ଶାନ୍ତି ପାଇବା। ସମସ୍ତେ ଆନନ୍ଦ, ସୁଖ ବା ଶାନ୍ତି ଅନ୍ୱେଷଣ କରୁଛନ୍ତି, କେମିତି ପାଇବା ତାଇ ଦିଆଯାଇଛି, ଭଗବାନ ଦେଇଛନ୍ତି। ଆଉ ଏଇ ଶାସ୍ତ୍ର ମାନଙ୍କରେ, ବୈଦିକ ଶାସ୍ତ୍ର ମାନଙ୍କରେ ଦିଆଯାଇଛି, ବିଶେଷ କରି ଶ୍ରୀମଦ୍ ଭାଗବତ ଦିଆଯାଇଛି। ମହାପ୍ରଭୁ ଆସିଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ, ସେଠି ବି ପ୍ରକଟ ଲୀଳା କରୁଥିଲେ, ଯେ କି ଅଭିନ୍ନ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଯେଇ ଶଚୀସୁତ ହୋଇଲା, ସେ ଆସିଥିଲେ, ସେ ଭାଗବତ ବାଣୀ ପ୍ରଚାର କରୁଥିଲେ। ତାଙ୍କର ମତ ଆରାଧ୍ୟ ଭଗବାନ ବ୍ରଜେଶତନୟ ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିଦୁପାସନା ବ୍ରଜବଧୁବର୍ଗେଣୁ ଯା କଳ୍ପିତା ଶ୍ରୀମଦ୍ ଭାଗବତಂ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୋର ମତମିଦಂ ତତ୍ରାଦରନା ପର। ଏ ମହାପ୍ରଭୁ ଏ ମତ ଦେଇଛନ୍ତି। ବ୍ରଜେଶ ତନୟ କୃଷ୍ଣ ଏକମାତ୍ର ଆରାଧ୍ୟ, ତାଙ୍କର ଅତି ପ୍ରିୟ ଧାମ ବୃନ୍ଦାବନ ତଦ୍ରୂପ ଆରାଧ୍ୟ। ବ୍ରଜାଙ୍ଗନା ମାନେ ପ୍ରେମ ଭକ୍ତି, ଭକ୍ତିର ଚରମ ସୀମା, ପ୍ରେମ ଭକ୍ତିରେ କୃଷ୍ଣଙ୍କର ଯେପରି ଆରାଧନା କରିଛନ୍ତି ତଦ୍ରୂପ ଆରାଧନା କରିବା ପାଇଁ ପଡ଼ିବ। କୃଷ୍ଣ ପ୍ରେମ ହିଁ ହେଉଛି ଆମର ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି। ଶ୍ରୀମଦ୍ ଭାଗବତମ ପ୍ରମାଣମମଳମ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତବିଦମ ତତ୍ରାଦରନାପର। ଚୈତନ୍ୟ ମହାପ୍ରଭୁ କଥା କହୁଛନ୍ତି। ଶ୍ରୀମଦ୍ ଭାଗବତର ପ୍ରମାଣ ହେଉଛି ଅମଳ ପ୍ରମାଣ, ବିଶୁଦ୍ଧ ପ୍ରମାଣ, ଏଥିରେ ଭୁଲ ଭଟକା ନାହିଁ। ସେଥିରେ ପ୍ରେମ ଭକ୍ତିର କଥା, ଭକ୍ତି ତତ୍ତ୍ୱର କଥା କୁହାଯାଇଛି, ଭଗବାନଙ୍କର ଲୀଳା କାହାଣୀ ବର୍ଣ୍ଣନା କରାଯାଇଛି, ଭକ୍ତ ଆଖ୍ୟାନ ଦିଆଯାଇଛି, ଏସବୁ ଭାଗବତରେ ଦିଆଯାଇଛି। ଆମର ଆଦର୍ଶ ଏଥିରେ ତତ୍ରାଦର ନ ପର, ଅନ୍ୟ କୌଣସି ପ୍ରମାଣ କଥା ଥିଓରି ଗ୍ରହଣ କରାଯିବ ନାହିଁ ଯାହା ଶ୍ରୀମଦ୍ ଭାଗବତ ଦ୍ୱାରା ପ୍ରମାଣିତ ନ ହେଉଛି। ମହାପ୍ରଭୁ ନିଜେ ଆସିଲେ, ସେ କିଛି ରଚନା କରିନାହାନ୍ତି, ସେ 8ଟି ଶ୍ଲୋକ ହିଁ ମାତ୍ର ରଚନା କରିଛନ୍ତି, ଶିକ୍ଷାଷ୍ଟକ ବୋଲି କୁହାଯାଏ। ସେ କିଛି ରଚନା କରିନାହାନ୍ତି, କାହିଁକି ନା ସେ ଭାଗବତର ବାଣୀ ପ୍ରଚାର କରୁଥିଲେ। ଯେଉଁ ବେଦ ଭଗବାନଙ୍କ ଠାରୁ ଜାତ, ଯାହାଙ୍କ ନିଶ୍ୱାସରୁ ଜାତ, ସେ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ, ଆଚାର୍ଯ୍ୟ ରୂପରେ ଆସି ଭାଗବତ ବାଣୀ ପ୍ରଚାର, ଏଇଟା ଦରକାର, ଏଇଟା ଦିଆଯାଇଛି। ଭାଗବତ ଜେନା ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ତାଇ କୁହାଯାଇଛି ଯେ ଭାଗବତ ପ୍ରମାଣକୁ ଅସ୍ୱୀକାର କରେ ସେ ହେଉଛି ମ୍ଲେଚ୍ଛ ଯବନ, ଜନ୍ମ ଜନ୍ମାନ୍ତର ଧରି ସେ ନିଶ୍ଚିତ ଭାବେ ଯମଦଣ୍ଡ ହିଁ ପାଇବ। ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କୁହାଯାଇଛି, ସର୍ବ ବେଦାନ୍ତ ସାରଂ ହି ଶ୍ରୀମଦ୍ ଭାଗବତ ଇଷ୍ୟତେ ତଦରସାମୃତ ତୃପ୍ତସ୍ୟ ନାନ୍ୟତ୍ର ସ୍ୟଦରତି କ୍ୱଚିତ୍। ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ। ଚାରି ବେଦ ଦଧି ଭାଗବତ ନବନୀତ,
ଚାରି ବେଦ ଦଧି ଭାଗବତ ନବନୀତ,
ମଥିଲେନ ସୁଖେ ଖାଇ ଲେନ ପରୀକ୍ଷିତ,
ମଥିଲେନ ସୁଖେ ଖାଇ ଲେନ ପରୀକ୍ଷିତ।
ତେଣୁ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା ବିଶେଷ କରି ସମସ୍ତ ବେଦ ବେଦାନ୍ତ ନିର୍ଯାସ ସାର ଜିନିଷ ବିଶେଷ କରି କଳିଯୁଗ ଲୋକଙ୍କ ପାଇଁ ଦିଆଯାଇଛି।